ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏପିଲେପ୍ସି ଅଛି, ଆଫ୍ଟର ମ୍ୟାରେଜ୍ ଆପଣ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଏପିଲେପ୍ସି ମେଡ଼ିସିନ ଖାଇବେ ନା ଖାଇବେନି? ଯଦି ଖାଇବେ, ତାହେଲେ ଡ୍ୟୁରିଂ ପ୍ରେଗନେନ୍ସି ବେବି ଉପରେ କ'ଣ କିଛି ସାଇଡ୍ ଇଫେକ୍ଟସ୍ ହେଇପାରେ? ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ବି ଥିବ। ୟାର ସଲ୍ୟୁସନ୍ ପାଇଁ ଆଜି ଆମ ସହିତ ଅଛନ୍ତି ନ୍ୟୁରୋ କେୟାର ସେଣ୍ଟରରୁ ରାଜ୍ୟର ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ ଡକ୍ଟର ବିକାଶ କୁମାର ମିଶ୍ର ସାର୍। ଚାଲନ୍ତୁ କଥା ହେବା। ସାର୍, ପ୍ରାୟତଃ ଏପିଲେପ୍ସି କଥା ଯେତେବେଳେ ଆମେ ଶୁଣୁଛେ, ଯଦି ଏପିଲେପ୍ସି ଜଣକୁ ହେଇଛି, ଜଣେ ଲେଡ଼ିଙ୍କୁ, ସିଏ କ'ଣ ପ୍ରେଗନେଣ୍ଟ ହେବା ଉଚିତ? ଆଉ ଯଦି ଅଲରେଡ଼ି ପ୍ରେଗନେନ୍ସି ହେଇଯାଇଛି, ତା ଭିତରେ ଏପିଲେପ୍ସିକୁ ସେମାନେ କେମିତି କଣ୍ଟ୍ରୋଲ କରିପାରିବେ?
ପ୍ରଥମ କଥା ହେଉଛି, ବହୁତ ଗୁଡ଼ିଏ ଏପିଲେପ୍ସି କଣ୍ଡିସନ୍ସ ଅଛି ଯେଉଁଟା ୟଙ୍ଗ ଫିମେଲ୍ସଙ୍କ ଭିତରେ ଦେଖାଯାଏ। ୟଙ୍ଗ ଫିମେଲ୍ସ ହୁଅନ୍ତୁ କିମ୍ବା ଚାଇଲ୍ଡ ବେରିଂ ଏଜ୍ ଗ୍ରୁପ୍ ହଉ, ଏବଂ ସେଥିରେ ପ୍ରେଗନେନ୍ସିର କୌଣସି ଅସୁବିଧା ନାହିଁ। ସେମାନେ ପ୍ରେଗନେଣ୍ଟ ହେଇପାରିବେ ଏବଂ ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ। ଏବଂ ବହୁତ କମ୍ କଣ୍ଡିସନ୍ସ ଅଛି ଯେଉଁଥିରେ ଆକ୍ଚୁଆଲି ଜେନେଟିକାଲି ଲିଙ୍କଡ, ଯେଉଁଥିରେ ମଦର ସାଙ୍ଗରେ ଛୁଆକୁ ହେଇପାରେ, ବଟ୍ ତାର ସଂଖ୍ୟା ବହୁତ କମ୍। Majority of this epilepsies and pregnancy cases ମାନଙ୍କରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ କେତେ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଟା ପ୍ରେଗନେନ୍ସିକୁ ଆଫେକ୍ଟ କରିପାରେ, ପିଲା ଉପରେ ଖରାପ ଏଫେକ୍ଟ ପକାଇପାରେ। ତେଣୁ ଯେକୌଣସି ସମୟରେ ଯଦି ଜଣେ ଲେଡି ଯାହାଙ୍କର ଏପିଲେପ୍ସି ଅଛି ଏବଂ ତାଙ୍କୁ ପ୍ରେଗନେଣ୍ଟ ହେବା ପାଇଁ ପ୍ଲାନ୍ କରୁଛନ୍ତି, ବଟ୍ ଆଗରୁ ନ୍ୟୁରୋଲୋଜି ସାଙ୍ଗରେ କଥାବାର୍ତ୍ତା ହେଇ ତାଙ୍କର ନ୍ୟୁରୋଲୋଜି ମେଡ଼ିକେସନ୍ ତାକୁ ଚେଞ୍ଜ କରିପାରିବେ ଏବଂ ଷ୍ଟେବଲ୍ ଫେଜ୍ରେ ଥାଇକି ପ୍ରେଗନେନ୍ସି ପାଇଁ ଯାଇପାରିବେ। ଏବଂ ସେ ମେଡ଼ିସିନ ପିଲା ଉପରେ ୟୁଜୁଆଲି ଏଫେକ୍ଟ ଖରାପ ପକାଏ ନାହିଁ। ଏବଂ ପ୍ରେଗନେନ୍ସି ଟାଇମ୍ରେ ମେଜରିଟି ପେସେଣ୍ଟଙ୍କର ଏପିଲେପ୍ସି ପ୍ୟାଟର୍ନରେ କିଛି ଚେଞ୍ଜ ହୁଏନି। ୱାନ୍ ଥାର୍ଡ଼ଙ୍କର କିଛି ଚେଞ୍ଜ ହୁଏନି, ୱାନ୍ ଥାର୍ଡ଼ଙ୍କର କମିଯାଏ ଏବଂ ୱାନ୍ ଥାର୍ଡ଼ଙ୍କର ଯେତିକି ଅଛି ସେତିକି ରହେ କିମ୍ବା ଟିକେ ବଢ଼ିପାରେ। କାହିଁକି ନା ମେଡ଼ିସିନ ସେଇ ସମୟରେ ଯେତେବେଳେ ବ୍ଲଡ୍ ଲେଭେଲ୍ ଦେଖାଯାଏ, ସେତେବେଳେ ବ୍ଲଡ୍ ଲେଭେଲରେ ଚେଞ୍ଜେସ୍ ଆସେ। ଯେଉଁ ବ୍ଲଡ୍ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ତାଙ୍କର ଯେଉଁ ମେଟାବଲିଜମ୍ ଚେଞ୍ଜ ହେଇଯାଏ ଏବଂ ଯେଉଁ ଡ୍ରଗ୍, ସପୋଜ ଜଣେ ପେସେଣ୍ଟ ଦୁଇଟା ଟ୍ୟାବଲେଟ୍ ଖାଉଥିଲା ଯେଉଁଥିରେ ତାର ବ୍ଲଡ୍ ଲେଭେଲ୍ ମେଣ୍ଟେନ୍ ହେଉଥିଲା, ପ୍ରେଗନେନ୍ସି ପରେ ହେଇପାରେ ସେଟାକୁ ତିନିଟା ଟ୍ୟାବଲେଟ୍ କରିବାକୁ ପଡ଼ିବ।
Hormonal changes ବି ତ ପୁଣି ଏପଟେ ବେବି ଉପରେ ଯେମିତି ସାଇଡ୍
କିନ୍ତୁ ବେବି ଉପରେ ସାଇଡ୍ ଇଫେକ୍ଟ ପଡ଼ିବନି। ଡ୍ରଗ୍ ଲେଭେଲ୍ ବାରମ୍ବାର କରାଯାଏ, ପେସେଣ୍ଟର ୱେଲବିଙ୍ଗ ମଝିରେ ମଝିରେ ଚେକଅପ୍ କରାଯାଏ, ପେସେଣ୍ଟର ମେଣ୍ଟାଲ ଷ୍ଟାଟସ୍ କ'ଣ ଅଛି ତାକୁ ଦେଖାଯାଏ। ଏବଂ ଏ ସବୁ ଜିନିଷ ଆସ୍ପେକ୍ଟକୁ ଦେଖିକି ପ୍ରଥମ ଫର୍ଷ୍ଟ 3 ମନ୍ଥସ୍, ଯେଉଁଥିରେ ଆକ୍ଚୁଆଲି ବେବିର ଅର୍ଗାନ୍ସ ଫର୍ମ ହେଉଛି, ସେଇ ସମୟରେ ଆମେ ମିନିମମ୍ ମେଡ଼ିକେସନ୍ ଦେଇକି ଆଭଏଡ଼ କରିବା ପାଇଁ ଚେଷ୍ଟା କରୁ। ଏବଂ ମୋଷ୍ଟ ଅଫ୍ the କେସେସ୍ରେ ଷ୍ଟେବଲ୍ ଫେଜ୍ରେ ଯଦି ମଦର ହବୁ ଜଣେ ହେଉଛନ୍ତି, ତାହେଲେ ସେ ସେଫ୍ ରହିବେ ଏବଂ ଚାଇଲ୍ଡ ବି ସେଫ୍ ରହିବ। ଯଦି ପ୍ରେଗନେନ୍ସି ମଝିରେ କୌଣସି ସମୟରେ ଫିଟ୍ସ ପଡ଼େ, ତେଣୁ ପିଲା ଉପରେ ଏବଂ ମା ଉପରେ ବିପଦ ଥାଏ। ତେଣୁ ଆମେ ସବୁବେଳେ ଏନସିଓର କରିବାକୁ ଚେଷ୍ଟା କରୁ regular medications, discipline life and a healthy food always helps. ଏବଂ ରେଗୁଲାର ମେଡ଼ିସିନ ନେବା ଏବଂ ରେଗୁଲାର ଚେକଅପ୍ କରାଇଲେ ତାଙ୍କର ରିସ୍କ ବହୁତ କମିଯାଏ।
And sir, with positive attitude ରହିବ କି everything will be
Your connection with your doctor is important. କାଲି ମୋର ପେସେଣ୍ଟ ହାଇଦ୍ରାବାଦରୁ ଆସିଛି, difficult pregnancy, but she has come all the way from Hyderabad କି ମୁଁ ଏଇଠି ଭୁବନେଶ୍ୱର ରହିକି ଡେଲିଭରି ସାରିବା ପରେ ତାପରେ ଯିବି।
Because of the trust.
Because she is a patient for me for last so many years. ତାର serious condition ଆସିଥିଲା, ଏବେ ବେଟର ଅଛି and she doesn't want to take a chance. It's a very precious baby for her. ତେଣୁ ଯଦି ପେସେଣ୍ଟ ସେଇ ଫେଜ୍ରେ ଅଛନ୍ତି ଏବଂ ଏପିଲେପ୍ସିର ମେଡ଼ିସିନ ନେଇ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଗାଇଡ଼ କରାଯାଇପାରେ, ତାଙ୍କୁ କଣ୍ଟ୍ରୋଲ କରାଯାଇପାରେ, ମେଡ଼ିସିନ୍ସ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏବଂ ବେବି ଉପରେ ଏଫେକ୍ଟ ତାର ଖରାପ କିଛି ଆସୁଛି ନା ନାହିଁ, ତାର କେତେ ଗୁଡ଼ିଏ ଟେଷ୍ଟ ଅଛି, ତାକୁ ବି କରିବାକୁ ପଡ଼େ।